କଲେ ଆଜ୍ଞା, ସ୍ନାନ ଯାତ୍ରାରେ କେତେଟାରୁ ଆରମ୍ଭ କରିବେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ ଜଗନ୍ନାଥ ମନ୍ଦିର ଖିଦିରପୁର ତରଫରୁ ନମସ୍କାର କରୁଛି। ଆଜି ଆମର ସ୍ନାନ ଯାତ୍ରା 10:30ରୁ ଆରମ୍ଭ ହେବ, 12ଟାରେ ଶେଷ ହେବ। ତାପରେ ଠାକୁରଙ୍କର ପୂଜା ହୋମ ହେବ। ହୋମ ହେଲା ପରେ ପ୍ରସାଦ ସେବନ ଅଛି। ଠାକୁରଙ୍କ ପ୍ରସାଦ ସେବନ, ସମସ୍ତଙ୍କର ପ୍ରସାଦ ସେବନ କରାଯିବ 1ରୁ 1:30 ଭିତରେ। ତାପରେ 4ଟା ପରେ ଆପଣ ଗଜାନନ ବେଶ ଦର୍ଶନ କରିବେ। ଦର୍ଶନ କରିକି ସମସ୍ତଙ୍କୁ ଅନୁରୋଧ କରାହେଉଛି, ମନ୍ଦିରକୁ ଆସିକି ଗଜାନନ ବେଶଟା ଦର୍ଶନ କରିବା ଦୁର୍ଲଭ ଦୃଶ୍ୟ, ଯିଏକି ଏଇଟା ପ୍ରଥମ ବର୍ଷରେ ଥରେ ଏଟାକୁ ଦର୍ଶନ କରିବାକୁ ସମସ୍ତେ।